ମ୍ୟାଚ୍ ନୁହେଁ, ଚାମ୍ପିୟନ କରାଏ କ୍ୟାଚ୍। କପିଲ, ଶ୍ରୀଶାନ୍ତ, ସ୍କାଇଙ୍କ ପରେ ଅମନଜୋତ। ଏ କାହାଣୀ 1983ରୁ 2024। ଆପଣ ବୋଧହୁଏ ଶୁଣିଥିବେ ଯେ କ୍ୟାଚେସ୍ ୱିନ୍ ମ୍ୟାଚେସ୍, କିନ୍ତୁ ଟିମ୍ ଇଣ୍ଡିଆର କାହାଣୀ ସାମାନ୍ୟ ଭିନ୍ନ। ଏଠାରେ କ୍ୟାଚ୍ ହିଁ ଫାଇନାଲ ଜିତିବାର ମୁଖ୍ୟ ମାଧ୍ୟମ। ମୁମ୍ବାଇର ଡିୱାଇ ପାଟିଲ ଷ୍ଟାଡିୟମରେ ଆମ ଝିଅମାନେ ଏହାକୁ ପୁଣି ଥରେ ପ୍ରମାଣ କରିଛନ୍ତି। ଅଧିନାୟକ ହରମନପ୍ରୀତ ପଛକୁ ଦୌଡ଼ି ଦକ୍ଷିଣ ଆଫ୍ରିକୀୟ ବ୍ୟାଟର ଏନ୍ଡି କ୍ଲେର୍କଙ୍କ କ୍ୟାଚ୍ ଯେଉଁଭଳି ଭାବେ ଧରିଲେ, ତାହା ପୁଣି ଥରେ ପ୍ରମାଣିତ କଲା ଯେ ଫାଇନାଲ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଫିଲ୍ଡିଂ କିଛି ଅଲଗା ହୋଇଥାଏ। ଏଠାରେ କ୍ୟାଚ୍ ଟ୍ରଫି ଉଠାଇବା ପାଇଁ ହୋଇଥାଏ। ଯଦି ଆପଣ ବିଶ୍ୱାସ କରୁନାହାନ୍ତି, ତେବେ ଆମେ ଆପଣଙ୍କୁ 1983 ଫାଇନାଲରୁ ଆଜି ପର୍ଯ୍ୟନ୍ତ କାହାଣୀ କହୁଛୁ। 1983ରେ ୱେଷ୍ଟଇଣ୍ଡିଜ୍କୁ କ୍ରିକେଟରେ ଅପରାଜେୟ ମନେ କରାଯାଉଥିଲା। ସେମାନଙ୍କୁ ହରାଇବା ବିଷୟରେ ଚିନ୍ତା କରିବା ମଧ୍ୟ ଅସମ୍ଭବ ଥିଲା। କିନ୍ତୁ ସେତେବେଳେ ଏକ ସାଧାରଣ ଦଳ ଭାବରେ ପରିଗଣିତ ହେଉଥିବା ଭାରତୀୟ ଦଳ ଫାଇନାଲରେ ଏହି ଚ୍ୟାଲେଞ୍ଜକୁ ଗ୍ରହଣ କରିଥିଲା। କୁହନ୍ତି ଯେ ତାରକା ଏବଂ ହିରୋମାନେ ସମସ୍ୟାରୁ ହିଁ ବାହାରିଥାନ୍ତି। ଏହି ମ୍ୟାଚ୍ରେ 183 ରନ୍ କରିପାରିଥିଲା ଭାରତ। ୱେଷ୍ଟଇଣ୍ଡିଜ୍ ପାଇଁ ଏହି ଲକ୍ଷ୍ୟ ଅତ୍ୟନ୍ତ ଛୋଟ ଥିଲା। ମ୍ୟାଚ୍ ଆରମ୍ଭରୁ ହିଁ ଭିଭିଆନ୍ ରିଚାର୍ଡସ ଚୌକା ବର୍ଷା କରୁଥିଲେ। ମଦନଲାଲଙ୍କ ବଲ୍ରେ West Indies batsman Vivian Richards mid wicket ଆଡ଼କୁ ବଲ୍କୁ ଉପରକୁ ଉଠାଇ ଏକ ସଟ୍ ଖେଳିଲେ। ଆଉ ଏହି ସମୟରେ କପିଲ ଦେବ ପଛକୁ ଦୌଡ଼ି ଦୌଡ଼ି ରିଚାର୍ଡସଙ୍କ କ୍ୟାଚ୍ ଧରିଲେ। ଏହି କ୍ୟାଚ୍ କପିଲଙ୍କୁ ଦିନିକିଆ ବିଶ୍ୱକପ୍ ଜିତିବାରେ ପ୍ରଥମ ଅଧିନାୟକ ହେବାର ଗୌରବ ମଧ୍ୟ ଦେଇଥିଲା। ଏହାପରେ 2007ରେ ପାକିସ୍ତାନ ବିପକ୍ଷରେ ପ୍ରଥମ ଟି20 ବିଶ୍ୱକପ୍ ହାତେଇଥିଲା ଭାରତ। ଶେଷ ଓଭର ଯାଏଁ ଏହି ମ୍ୟାଚ୍ ଯାଇଥିଲା। ପାକିସ୍ତାନର ସମସ୍ତ ୱିକେଟ୍ ପଡ଼ିଯାଇଥିଲେ ବି ମିସ୍ବା ଉଲ୍ ହକ୍ ଶେଷ ଯାଏଁ ବ୍ୟାଟିଂ କରିଥିଲେ। ଆଉ ମାତ୍ର 6ଟି ବଲ୍ରେ 5 ରନ୍ର ଆବଶ୍ୟକତା କରୁଥିବା ବେଳେ ରଣନୀତି ଖେଳିଥିଲେ ଧୋନି। ବଲ୍ ଯୋଗିନ୍ଦର ଶର୍ମାଙ୍କ ହାତକୁ ବଢ଼ାଇ ଦେଇଥିଲେ। ଯୋଗିନ୍ଦରଙ୍କ ବଲ୍କୁ ମିସ୍ବା ପଛକୁ ଛକା ମାରିବାକୁ ପ୍ରୟାସ କରୁଥିବା ବେଳେ ଶ୍ରୀଶାନ୍ତଙ୍କ ହାତରେ କ୍ୟାଚ୍ ଆଉଟ୍ ହୋଇଥିଲେ। ଏହାପରେ 2024 ଟି20 ବିଶ୍ୱକପ୍ରେ ସୂର୍ଯ୍ୟକୁମାର ଯାଦବ ମଧ୍ୟ ଏଇଭଳି ଏକ ଚମତ୍କାର କ୍ୟାଚ୍ ଧରିଥିଲେ। ଯଦି ସ୍କାଏ ସେଇ କ୍ୟାଚ୍ ଧରିନଥାନ୍ତେ, ତେବେ ବୋଧହୁଏ ଟିମ୍ ଇଣ୍ଡିଆ ବିଶ୍ୱ ଚାମ୍ପିୟନ ହେବାରୁ ବଞ୍ଚିତ ହୋଇଥାନ୍ତା। ଏହି ଫାଇନାଲ ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ ବାଉଣ୍ଡ୍ରିରେ ଏକ ଅବିଶ୍ୱସନୀୟ କ୍ୟାଚ୍ ଧରିଥିଲେ, ଯାହାକୁ ମ୍ୟାଚ୍ ଜିତାଉ କ୍ୟାଚ୍ ବୋଲି କୁହାଯାଇଥିଲା। ସେହିପରି 2025 ମହିଳା ବିଶ୍ୱକପ୍ରେ ବି ସମାନ ସ୍ଥିତି ଦେଖିବାକୁ ମିଳିଥିଲା। ଫାଇନାଲ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ବିଜୟରେ ପ୍ରତିବନ୍ଧକ ସାଜିଥିଲେ ଦକ୍ଷିଣ ଆଫ୍ରିକାର ଅଧିନାୟକ ଲୌରା ଓଲଭାର୍ଟ, ଯିଏ ୱିକେଟ୍ ପଡୁଥିବା ସତ୍ତ୍ୱେ ରନ୍ର ବର୍ଷା କରୁଥିଲେ। ଦୀପ୍ତି ଶର୍ମାଙ୍କ ଏକ ସ୍ଲୋଅର ବଲ୍କୁ ଲଙ୍ଗ ଆଡ଼କୁ ଉପରକୁ ଉଠାଇଥିଲେ ଲୌରା ଏବଂ ସେଠାରେ ଉପସ୍ଥିତ ଥିବା ଅମନଜୋତ କୌର ନିଜ ହୃତ୍ସ୍ପନ୍ଦନକୁ ନିୟନ୍ତ୍ରଣ କରି ବହୁତ କଷ୍ଟରେ ତୃତୀୟ ପ୍ରୟାସରେ ତାଙ୍କର କ୍ୟାଚ୍ ଧରି ଭାରତର ବିଜୟର ମୂଳଦୁଆ ପକାଇଲେ। ଆଉ ଏଇଠି ହିଁ ବଦଳି ଯାଇଥିଲା ଖେଳର ମୋଡ଼। ଏହାପରେ ଦୀପ୍ତିଙ୍କ ଆଉ ଏକ ବଲ୍ରେ ଅଧିନାୟକ ହରମନପ୍ରୀତ କୌର କପିଲ ଦେବଙ୍କ ଶୈଳୀରେ ପଛକୁ ଦୌଡ଼ି କ୍ଲେର୍କଙ୍କ କ୍ୟାଚ୍ ଧରିଲେ ଏବଂ ଟିମ୍ ଇଣ୍ଡିଆ ବିଶ୍ୱ ଚାମ୍ପିୟନ ହେଲା। ଏହି ତିନୋଟି କ୍ୟାଚ୍ ପ୍ରତ୍ୟେକ ଭାରତୀୟଙ୍କ ମନରେ ବର୍ଷ ବର୍ଷ ଧରି ରହିବ। ବିଜୟ ପାଇଁ କ୍ୟାଚ୍ ନେବା ଜରୁରୀ, କିନ୍ତୁ ଭାରତ ତ ଫାଇନାଲରେ ଜିତିବା ପାଇଁ ଅବିଶ୍ୱସନୀୟ କ୍ୟାଚ୍ ମାଧ୍ୟମରେ ଟ୍ରଫି ଉଠାଇଥାଏ। ପ୍ରତ୍ୟେକ ବିଶ୍ୱକପ୍ ବିଜୟ ଏହାର ପ୍ରମାଣ ଦେଇଛି। ଜୟ ହୋ team India. Bureau report, Kanak digital.